24 ଘଣ୍ଟାରେ ବଦଲା। କାବୁଲ ବିସ୍ଫୋରଣର ପ୍ରତିଶୋଧ ନେଲା ଆମେରିକା। ଆଫଗାନିସ୍ତାନ ନଙ୍ଘାର ଆଇଏସ୍ଆଇଏସ୍ ଆଡ୍ଡା ଉପରେ ଏୟାର ଷ୍ଟ୍ରାଇକ୍। ବିସ୍ଫୋରଣର ମାଷ୍ଟର ମାଇଣ୍ଡ ନିହତ। ଭାରତୀୟଙ୍କୁ ଉଦ୍ଧାର ପାଇଁ ବିକଳ୍ପ ବ୍ୟବସ୍ଥା ଚିନ୍ତା କଲା ଭାରତ। ଖୋର୍ଦ୍ଧା ବେଗୁନିଆ ନିର୍ଯାତନା ଭିଡିଓ ଭାଇରାଲ ପରେ ଖୋଲୁଛି ମାନବବାଦୀଙ୍କ ମୁଖା। କଡ଼ବ ଗାଁରେ ପହଞ୍ଚି ନିର୍ଯାତିତ ପରିବାରକୁ ଭେଟିଲେ ଏସ୍ପି। 7 ଜଣଙ୍କ ନାଁରେ ମାମଲା। ସଂଗଠନ ମୁଖ୍ୟ କୁହାଯାଉଥିବା ମାନସ ଦାସଙ୍କ ସମ୍ପୃକ୍ତି ଅଭିଯୋଗର ଖୋଲତାଡ଼। ଦିନରେ ସାମ୍ବାଦିକ, ରାତିରେ କ୍ରିମିନାଲ। ରାଜଧାନୀରେ ତଥାକଥିତ ସାମ୍ବାଦିକ ଗ୍ୟାଙ୍ଗର ଜଘନ୍ୟ କାରନାମା। ଖଣି ବ୍ୟବସାୟୀଙ୍କୁ ଅପହରଣ ଏବଂ ନିର୍ଯାତନା ଘଟଣାରେ 5 ଜଣଙ୍କୁ ବାନ୍ଧିଲା ପୋଲିସ। ଡିସିପି କହିଲେ, ଚାଲିଛି ତଡ଼ିପାର ପ୍ରକ୍ରିୟା। ୱେବ୍ ଚ୍ୟାନେଲ ଅଫିସରୁ ବନ୍ଧୁକ ସହିତ ସାମଗ୍ରୀ ଜବତ। ମାଡ଼ି ଆସୁଛି ତୃତୀୟ ଲହର। ପାର୍ବଣ ପାଇଁ ସେପ୍ଟେମ୍ବର 30 ଯାଏଁ କଟକଣା ବଢ଼ାଇଲେ କେନ୍ଦ୍ର ସରକାର। ସବୁ ରାଜ୍ୟକୁ ଚିଠି। ସ୍ୱାସ୍ଥ୍ୟ ନିର୍ଦ୍ଦେଶକ କହିଲେ, ଶିଶୁ ଚିକିତ୍ସା ଉପରେ ରହିଛି ଅଧିକ ଫୋକସ୍। ସେପଟେ ନକଲି ଭ୍ୟାକ୍ସିନ୍ ଆଶଙ୍କା ପରେ ସବୁ ଜିଲ୍ଲାପାଳଙ୍କୁ ସତର୍କ କରାଇଲେ ଏସିଏସ୍। ପଞ୍ଚାୟତ ନିର୍ବାଚନ ପୂର୍ବରୁ ମୟୂରଭଞ୍ଜରେ ବିଜେପିକୁ ବଡ଼ ଝଟକା। ଦଳ ଛାଡ଼ିଲେ 15 ଜିଲ୍ଲା ପରିଷଦ ସଦସ୍ୟ। ବିଜେଡିରେ ମିଶିବା ଚର୍ଚ୍ଚା। ବିଜେପି କହିଲା, ପଡ଼ିବନି ପ୍ରଭାବ। ବିଜେଡିର ପ୍ରତିକ୍ରିୟା, ଶାସକ ଦଳ ଉପରେ ବଢ଼ୁଛି ଲୋକଙ୍କ ଆସ୍ଥା। ଏବଂ ଓଡ଼ିଶା ବାଲି ନୀତିକୁ କ୍ୟାବିନେଟ୍ ମୋହର ପରେ ବିଜେପି ଖୁସି। କହିଲା, ଲଘୁ ଖଣିଜ ସମ୍ପଦ ହରିଲୁଟ୍ କଥା ଗୃହରେ ଉଠାଇଥିଲା ଦଳ। କଂଗ୍ରେସ କହିଲା, ଡେରିରେ ଚେତିଲେ। ବିଜେଡିର ମତ, ରୋକି ହେବ ରାଜସ୍ୱ ହାନି। ମନ୍ତ୍ରୀ କହିଲେ, ଇ ଯାନ ନୀତି ପ୍ରଦୂଷଣ ରୋକିବାରେ ସହାୟକ।